ଗୋଟିଏ ପଟେ ଗଞ୍ଜାମରେ କରୋନା ସଂକ୍ରମଣ ବେଲଗାମ ହୋଇ ଚାଲିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 248 ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 207 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 41 ଜଣ ସ୍ଥାନୀୟ ସଂକ୍ରମଣ ଅଛନ୍ତି। ସେପଟେ ଆଜି ରାଜ୍ୟରେ ନୂଆ ସଂକ୍ରମଣ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। 24 ଘଣ୍ଟାରେ 1594 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1067 ଆଉ ସ୍ଥାନୀୟ ସଂକ୍ରମଣ ରହିଛି 527। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8147ରେ ଅଛି। ସେଭଳି ଗତ 24 ଘଣ୍ଟା ଭିତରେ ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ଏହାରି ଭିତରେ ଆଶ୍ୱସ୍ତିର ଖବର ହେଉଛି, ଆଜି 808 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
24 ଘଣ୍ଟାରେ ଆକ୍ରାନ୍ତଙ୍କ ନୂଆ ରେକର୍ଡ। ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 3 ଦିନ ହେଲା ପଜିଟିଭ ସଂଖ୍ୟାରେ ଦୈନିକ ନୂଆ ରେକର୍ଡ ହେଉଛି। ନଜର ପକାନ୍ତୁ, 7 ଦିନରେ ରାଜ୍ୟରେ କିପରି ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ 18 591 ଆକ୍ରାନ୍ତ, ଜୁଲାଇ 19 736, ଜୁଲାଇ 20 673, ଜୁଲାଇ 21 647, ଜୁଲାଇ 22 1078, ଜୁଲାଇ 23 1264 ଏବଂ ଜୁଲାଇ 24 ତାରିଖରେ ଚିହ୍ନଟ ହୋଇଛନ୍ତି 1594 ଆକ୍ରାନ୍ତ। 7 ଦିନରେ ରାଜ୍ୟରେ 6583 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହି 7 ଦିନରେ ମୋଟ 63,840 କୋଭିଡ ଟେଷ୍ଟ କରାଯାଇଛି। ଅର୍ଥାତ୍ ସପ୍ତାହରେ 10.31% ହାରରେ ବଢ଼ିଛି ସଂକ୍ରମଣ ସଂଖ୍ୟା। ତେବେ ଏହାଠାରୁ ଆହୁରି ସଙ୍ଗୀନ ହୋଇଛି ଗତ 3 ଦିନର ପରିସଂଖ୍ୟାନ। 3 ଦିନରେ 31,945ଟି କରୋନା ପରୀକ୍ଷା ହୋଇଛି, ଚିହ୍ନଟ ହୋଇଛନ୍ତି 3936 ଜଣ। 3 ଦିନରେ ସଂକ୍ରମଣ ହାର ରହିଛି 12.32%। ଟେଷ୍ଟ ବଢୁଛି ବୋଲି ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବାରମ୍ବାର ସରକାର କହୁଥିବା ବେଳେ ପ୍ରକୃତରେ ଚିନ୍ତା ବଢ଼ାଇଛି ସଂକ୍ରମଣ ହାର।
ପଜିଟିଭ୍ ହାର ଏବେ ଅଛି 13%, ଯେଉଁଟାକି ବହୁତ ଚିନ୍ତାଜନକ ବିଷୟ। କାହିଁକି WHO କହୁଛନ୍ତି, ଭାରତ ସରକାର କହୁଛନ୍ତି ଯେ ଟେଷ୍ଟିଂ ହାରକୁ 5%କୁ କମାଇବା ପାଇଁ ପଡ଼ିବ। ଟେଷ୍ଟିଂ ପରସେଣ୍ଟ ଯେତେବେଳେ 10%ରୁ ବେଶୀ ରହୁଛି, ତା ମାନେ ସଂକ୍ରମଣ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି, ଆମକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଙ୍ଗିତ କରୁଛି ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଗତ 24 ଘଣ୍ଟାରେ ରାଜ୍ୟରେ 1594 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 1067 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଛନ୍ତି ଏବଂ 527 ସ୍ଥାନୀୟ ସଂକ୍ରମଣ। ସ୍ଥାନୀୟ ସଂକ୍ରମଣ କିପରି ବ୍ୟାପୁଛି ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ।
ଯେଉଁଦିନ 22 ତାରିଖ ଥିଲା ସେଦିନ 1000 ଥିଲା, କାଲି 1200 ହେଲେ, ଆଜି 1500 ହେଲେ। ତାମାନେ ଆମେ ଦେଖୁଛେ ଲଗାତାର ଆମର ନମ୍ବର ବଢ଼ି ଚାଲିଛି। ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ମଧ୍ୟ ଆମର ରୋଗୀମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ଚାଲିଛି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ଆମେ ଭାବିବା ବର୍ତ୍ତମାନ ତାର ଏଣ୍ଡ ମାନେ ତା ଆସିନି, କଣ୍ଟ୍ରୋଲ ଆସିନି।
କରୋନା ପାଇଁ ଟୀକା ବାହାରି ନଥିବା ବେଳେ ହର୍ଡ ଇମ୍ୟୁନିଟି ହିଁ ସଂକ୍ରମଣ ଉପରେ ବ୍ରେକ୍ ଲଗାଇ ପାରିବ ବୋଲି କୁହାଯାଉଛି। ତେବେ ଏହା ସେତେବେଳେ ସମ୍ଭବ ଯେତେବେଳେ ପାଖାପାଖି 70% ଲୋକ କରୋନାରେ ସଂକ୍ରମିତ ହୋଇସାରିଥିବେ।
ଯଦି ନ୍ୟାଚୁରାଲ ଇନଫେକ୍ସନ୍ ଦ୍ୱାରା ହର୍ଡ ଇମ୍ୟୁନିଟି ବିଷୟରେ ଆମେ ଚିନ୍ତା କରିବା, ତାହେଲେ କ'ଣ ହେବ? ଆମ ପପୁଲେସନ୍ର 60ରୁ 75% ଲୋକ ଇନଫେକ୍ସନ୍ ହେବା ଦରକାର। ଆପଣ ଯଦି ଚିନ୍ତା କରିବେ, 60ରୁ 75% ଓଡ଼ିଶାର ପପୁଲେସନ୍ ଇନଫେକ୍ସନ୍ ହେବା ଦରକାର, ତାହେଲେ ଗୋଟେ ହ୍ୟୁଜ୍ ନମ୍ବର ଇନଫେକ୍ସନ୍ ହେବା ଦରକାର। ସେଥିପାଇଁ ଆମେ ପ୍ରସ୍ତୁତ ନୁହଁ। ତେଣୁ ହାର୍ଡ ଇମ୍ୟୁନିଟି ଦ୍ୱାରା ୟାକୁ ଯେଉଁ ସଂକ୍ରମଣକୁ ଯେଉଁ କଣ୍ଟ୍ରୋଲ କରିବୁ, ସେ ବିଷୟରେ ଆମେ ଭାବୁନୁ।
ଦେଶରେ ମଧ୍ୟ କରୋନା ସଂକ୍ରମଣର ସବୁ ରେକର୍ଡ ଭାଙ୍ଗି ଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 49,310 ନୂଆ ପଜିଟିଭ। ନୂଆ ଆକ୍ରାନ୍ତଙ୍କ ସହିତ ମୋଟ ଆକ୍ରାନ୍ତ ସଂଖ୍ୟା 12,87,945 ରହିଛି। ସେହିପରି ଗୋଟିଏ ଦିନରେ ଦେଶରେ 740 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 30,601କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସାସମଲ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।